ନମସ୍କାର, ଘମାସାନକୁ ସ୍ୱାଗତ। ବିଦାୟ ନେଇଛି 2025, ନୂଆ ଆଶା ନୂଆ ସମ୍ଭାବନା ନେଇ ଆସିଛି 2026। ତେବେ ଏ ବର୍ଷ କିଭଳି ରହିବ ରାଜ୍ୟ ରାଜନୀତିର ଚିତ୍ର? ସରକାର ଓ ବିଜେପି ସଂଗଠିତ ହୋଇ ବିରୋଧୀଙ୍କୁ ଦୁର୍ବଳ କରିବେ ନା ବିରୋଧୀ ବିଜେଡି ଓ କଂଗ୍ରେସ ସଶକ୍ତ ହୋଇ ସରକାରଙ୍କୁ କଣଠେସା କରିବାରେ ସକ୍ଷମ ହେବେ? ଏହାରି ଭିତରେ ବିଜେପି ନିଜର ରଣନୀତି ଆରମ୍ଭ କରିସାରିଛି। ବିରୋଧୀ ଗଡ଼କୁ ଧସେଇ ପଶିବାରେ କିଛିଟା ସକ୍ଷମ ବି ହେଲାଣି। ସେପଟେ ବିରୋଧୀ ଦଳ ଭାବେ ବିଜେଡି ଓ କଂଗ୍ରେସ ନିଜର ଗଡ଼ ରକ୍ଷା ପାଇଁ ଜୋରଦାର କସରତ କରୁଛନ୍ତି। ଏସବୁ ଆଲୋଚନା ଭିତରେ ନୂଆ ରାଜନୈତିକ ଦଳର ସମ୍ଭାବନାକୁ ନେଇ ସରଗରମ ଥିବା ରାଜ୍ୟ ରାଜନୀତି ନୂଆ ବର୍ଷରେ ନୂଆ ଦଳ ଦେଖିବ ବୋଲି ଆକଳନ ମଧ୍ୟ କରାଯାଉଛି। ଯେହେତୁ 2027ରେ ପଞ୍ଚାୟତ ଏବଂ ପୌର ନିର୍ବାଚନ ହେବାର ଅଛି, ତେଣୁ ତିନି ପ୍ରମୁଖ ରାଜନୈତିକ ଦଳ ବିଜେପି, ବିଜେଡି ଓ କଂଗ୍ରେସ ପାଇଁ 2026 ଅନେକ ଗୁରୁତ୍ୱ ରଖୁଛି। ତେବେ କେଉଁ ଦଳର ରଣନୀତି କ'ଣ ରହିବ, ଏହାର ବିଭିନ୍ନ ଦିଗକୁ ନେଇ ଆଜିର ଘମାସାନ 2026 କାହାର କ'ଣ ରଣନୀତି। ଘମାସାନରେ ଆମ ସହିତ ଯେଉଁମାନେ ସାମିଲ ହୋଇଛନ୍ତି ସେମାନଙ୍କ ସହିତ ପରିଚିତ କରିଦେଉଛୁ। ଆମ ସହିତ ବିଜେପି ମୁଖପାତ୍ର ସଞ୍ଜୟ ରଥ, କଂଗ୍ରେସ ନେତା କୃଷ୍ଣଚନ୍ଦ୍ର ପତି ଏବଂ ରାଜନୈତିକ ସମୀକ୍ଷକ ରବି ଦାସ ସାମିଲ ହୋଇଛନ୍ତି। ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ ଏବଂ ନୂଆବର୍ଷର ଶୁଭେଚ୍ଛା। ସଞ୍ଜୟ, ପ୍ରଥମେ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ପ୍ରଥମ ଥର ପାଇଁ ଏକାକୀ ରାଜ୍ୟରେ ବିଜେପି ସରକାରକୁ ଆସିଛି, ପାଖାପାଖି 19 ମାସ ଏ ଭିତରେ ଅତିକ୍ରାନ୍ତ କରିଛି ଏବଂ ଆଗକୁ 2027ରେ ପଞ୍ଚାୟତ ନିର୍ବାଚନ ଆସୁଛି, ପୌର ନିର୍ବାଚନ ମଧ୍ୟ ଆସୁଛି, ଆ ଭିତରେ ଗୋଟିଏ ବର୍ଷ ରହିଲା। ତ ଏ ବର୍ଷ ଭାରତୀୟ ଜନତା ପାର୍ଟି ଏବଂ ସରକାର ପାଇଁ ପ୍ରକୃତରେ ଗୋଟେ ଚ୍ୟାଲେଞ୍ଜର ବର୍ଷ ରହିବ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ହେଉଛି ଏକ ରାଜନୈତିକ ଦଳ ଯିଏ ନିର୍ଦ୍ଦିଷ୍ଟ ସଂକଳ୍ପ ଆଉ ବିଚାରଧାରା ଉପରେ ପ୍ରତିଷ୍ଠିତ। ଆମେମାନେ 24x7, 365 ଦିନ ଆମର କାର୍ଯ୍ୟକର୍ତ୍ତାମାନେ କାର୍ଯ୍ୟକ୍ରମ କରନ୍ତି। ତ ନିର୍ବାଚନ ଆସିବ ଯିବ, ଇଏ ଗୋଟେ ପ୍ରକ୍ରିୟା ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ। ତା ପାଇଁ ବିଜେପି କିଛି ସ୍ୱତନ୍ତ୍ର ପ୍ରସ୍ତୁତ କରିବାର ଆବଶ୍ୟକ ନାହିଁ। କାହିଁକି ନା ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ କରୁଛୁ। ମୁଖ୍ୟ ଜିନିଷ ହେଉଛି ଇଏ ଯେଉଁ ନିର୍ବାଚନ ହେଉ, ଇଏ ଯେଉଁ ରଣନୀତି ହେଉ, ଇଏ ଯେଉଁ ସରକାର ହେଉ, ତାର ମୁଖ୍ୟ ଲକ୍ଷ୍ୟ କ'ଣ? ମୁଖ୍ୟ ଲକ୍ଷ୍ୟ ହେଉଛି ଓଡ଼ିଶାକୁ ଏକ ସମୃଦ୍ଧ ଓଡ଼ିଶା ଭାବରେ ଗଠନ କରିବା। ଯେଉଁ କଥା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଯେଉଁ କଥା ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ଯେଉଁ କଥା ଆମର ସଂଗ୍ରାମୀ ରାଜ୍ୟ ସଭାପତି ମନମୋହନ ସାମଲଜୀ କହିଛନ୍ତି ଯେ ସମୃଦ୍ଧ ଓଡ଼ିଶା 2036ରେ କୋଉଭଳି ହେବ। ଯେଉଁ କଥା କୁହାଯାଇଛି, ଆଜି ଆମର ଓଡ଼ିଶାର ଅର୍ଥନୀତି 120 ବିଲିୟନ ଡଲାର ଅଛି, ତାକୁ 4 ଗୁଣରୁ ଅଧିକ କେମିତି 2036, ଯେଉଁଟା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର 100 ବର୍ଷ ପୂରଣ ହେବାକୁ ଯାଉଛି, ସେଇଟା କେମିତି ହେବ, ତା ପାଇଁ ଆମେ ବ୍ଲୁ ପ୍ରିଣ୍ଟ କରୁଛୁ, ତା ପାଇଁ ଆମେ ରଣନୀତି କରୁଛୁ। ଏବଂ ତାର ଅଂଶ ବିଶେଷ ହେବ କ'ଣ? ବିକଶିତ ଭାରତ, ଯେଉଁଟା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସ୍ୱପ୍ନ 2047ରେ। ଆପଣ ଆଜି ଗୋଟେ ଖବର ଦେଖିଥିବେ, ଆପଣ ତ ଓଡ଼ିଶାରେ ଅତୀତରେ ଦୁବାଇ ଲୋକ ଯାଉଥିବାର ବିଭିନ୍ନ କାର୍ଯ୍ୟକ୍ରମରେ ଆପଣ ଜାଣିଛନ୍ତି, ମୁଁ ସହିତ ଆଲୋଚନା କରିବାକୁ ଚାହୁଁନି। ତେଣୁ ଆଜି ଗୋଟେ ଖବର ଆପଣଙ୍କର ଦେଖିଥିବେ ଯେ ମାଲକାନଗିରି ପଟରୁ, ଆପଣ ଉମରକୋଟ ପଟରୁ ଆପଣଙ୍କର ଦୁବାଇ ଚାଷୀ ଆପଣଙ୍କର ପଠଉଛି ପନିପରିବା ଏବଂ 3 ଗୁଣା ତାର ଚାଷୀ ଉତ୍ପାଦକ ପାଉଛି। ଏ ଗୋଟେ ଭଲ ଖବର, ଆପଣ ଏ କଥାକୁ ଆଲୋଚନା କରିବାର ସମୟ ଆସିଛି। 3 ଗୁଣା ପାଉଛି ଓଡ଼ିଶାର ଚାଷୀ, ଦୁବାଇ ପଠଉଛି। ତେଣୁ ଓଡ଼ିଶାକୁ କୋଉଭଳି ସମୃଦ୍ଧ ଓଡ଼ିଶା କରାଯିବ 2036ରେ, 500 ବିଲିୟନ ଡଲାରର ଅର୍ଥନୀତି କରାଯିବ, ତା ପାଇଁ ଯୋଜନା କରୁଛୁ।
କିନ୍ତୁ ଏ ଭିତରେ ପ୍ରଶ୍ନ ଆସୁଛି ଯେ 19 ମାସ ହେଇଗଲାଣି, ମନ୍ତ୍ରୀପଦ ଖାଲି ଅଛି, ଆରମ୍ଭରୁ 6ଟି ମନ୍ତ୍ରୀପଦ ଖାଲି ଅଛି ଏବଂ ନିଗମରେ ଆପଣ ନିଗମର ପଦପଦବୀ ଗୁଡ଼େ ଖାଲି ଅଛି। ଆପଣ ଯେତେବେଳେ ସମୃଦ୍ଧ ଓଡ଼ିଶା କଥା କହୁଛନ୍ତି, ବିକଶିତ ଓଡ଼ିଶା କଥା କହୁଛନ୍ତି, ସେତେବେଳେ ନୂଆ କରି ଯେତେବେଳେ ସରକାର ଆସିଲା, ସେଥିରେ ପ୍ରଥମ ଥର ପାଇଁ ବିଧାୟକ ହୋଇଥିବା ମନ୍ତ୍ରୀମାନେ ଅଛନ୍ତି, ଆପଣ ତାଙ୍କୁ ଏକାଧିକ ବିଭାଗ ଦେଇଛନ୍ତି, ଆପଣ ନିଗମର ବର୍ତ୍ତମାନ ସୁଦ୍ଧା ଖାଲି ଅଛି। ତ ଆପଣ କେମିତି କହୁଛନ୍ତି, ଯେତେବେଳେ ଆପଣ ସେପଟେ କହୁଛନ୍ତି ବିକଶିତ ଓଡ଼ିଶା, ସମୃଦ୍ଧ ଓଡ଼ିଶା କଥା କହୁଛନ୍ତି, ଏପଟେ ତାହେଲେ ତ ଆପଣ କାମ ଧିମେଇ ଯିବ।
ନାଇଁ, ଦେଖନ୍ତୁ, ଆପଣଙ୍କର ମନ୍ତ୍ରିମଣ୍ଡଳର ଯେଉଁ ଆପଣ କହିଲେ 6ଟି ଯେଉଁ ଖାଲି ଅଛି, ଆପଣ ସମସ୍ତେ ଗୋଟିଏ ତଥ୍ୟ, ଯେଉଁଟା ରାଜନୀତିକ ତଥ୍ୟ, ଏକଦା ଆପଣ ଦେଖିଥିବେ ଭାରତବର୍ଷରେ ଯେତିକି ବିଧାୟକ ତାର ଅଧା ଅଧି ଅଧିକରୁ ମନ୍ତ୍ରୀ ସବୁ ହେଉଥିଲେ। ଗୋଟେ ପର୍ଯ୍ୟାୟରେ ଆପଣଙ୍କର ମନ୍ତ୍ରିମଣ୍ଡଳର ପରିସୀମା ବା ମନ୍ତ୍ରିମଣ୍ଡଳର ସଂଖ୍ୟା 15% ରହିବ ବୋଲି ବିଧାନସଭା ବା ଲୋକସଭାର ଏଇଟା ଗୋଟେ ସ୍ଥିରୀକୃତ ହେଇଛି।
ତେଣୁ ସେଇଟା ହେଉଛି ମ୍ୟାକ୍ସିମମ୍ ଲିମିଟ୍।
ହୁଁ
ଆପଣ ଯେଉଁ ବାରମ୍ବାର କହୁଛନ୍ତି ଯେ ଖାଲି ରହିଛି, ଯେ ମୁଖ୍ୟମନ୍ତ୍ରୀଙ୍କର ମନ୍ତ୍ରିମଣ୍ଡଳ ଗଠନ ସବୁବେଳେ ତାଙ୍କର ଇଚ୍ଛାଧୀନ ବ୍ୟାପାର, ଏଇଟା ମୁଖ୍ୟମନ୍ତ୍ରୀଙ୍କର ସମ୍ପୂର୍ଣ୍ଣ ଇଚ୍ଛାଧୀନ ବ୍ୟାପାର।
ହଁ ହୁଁ
ଯେଉଁ ମନ୍ତ୍ରିମଣ୍ଡଳ କଥା ଆପଣ କହୁଛନ୍ତି ତାର 15% ହେଉଛି ମ୍ୟାକ୍ସିମମ୍ ଲିମିଟ୍। ତେଣୁ ସେଇଟା ଗୋଟେ ଭ୍ୟାକାନ୍ସି ନୁହେଁ। ସରକାର ଆପଣଙ୍କର କେତେବେଳେ ପୂରଣ କରିବେ, ମୁଖ୍ୟମନ୍ତ୍ରୀ କେତେବେଳେ କ'ଣ କରିବେ, ସେ ଏକ ଭିନ୍ନ ପ୍ରସଙ୍ଗ।
ଆଚ୍ଛା।
ତା ନେଇ କୌଣସି ପ୍ରକାର କାର୍ଯ୍ୟକ୍ରମ ଅଟକିବାର ନାହିଁ।
ହୁଁ ହୁଁ
ସରକାର ଗୋଟେ ନିରନ୍ତର ପ୍ରକ୍ରିୟା ଏବଂ ସରକାରୀ ସିଷ୍ଟମ ମଧ୍ୟ ଗୋଟେ ନିରନ୍ତର ପ୍ରକ୍ରିୟା।
ହୁଁ ହୁଁ
ଇଏ ଗୋଟେ କଥା। ଏବଂ ଯେଉଁ ଯେଉଁ କଥା ଆପଣ ଶିଳ୍ପାୟନ କେମିତି ହେବ ତା ପାଇଁ ଆପଣ ବ୍ୟାପକ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। 2 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ଗ୍ରାଉଣ୍ଡ ବ୍ରେକିଂ କରାଯାଇଛି।
କିନ୍ତୁ ଆପଣଙ୍କର ସାରର ଅଭାବ ବିକ୍ରି ହେଲା, ସାର ପାଇଁ ଚାଷୀ ସମସ୍ୟା ଭୋଗିଲା, ଧାନକୁ ନେଇକି ଆପଣ ଲେଖୁଛନ୍ତି ଯେଉଁ ଭଳିଆ ଚାଷୀ ରାଜରାସ୍ତାକୁ ଆସିଲେ, ବର୍ତ୍ତମାନ ଟାଟା ପାୱାର ଯେଉଁ ଯାହା କରୁଛି ତାକୁ ନେଇକି।
ଆପଣ ଦେଖନ୍ତୁ, ବିରୋଧୀ ଦଳ, ନାଇଁ ମୁଁ କହୁଛି ଆପଣ ଟପିକ୍ ନାଇଁ ମୁଁ ଆପଣଙ୍କୁ ନାଇଁ ଚିତ୍ର ଦେଖନ୍ତୁ, ଶୁଣ ଚିତ୍ର ଦେଖ, ଆପଣଙ୍କର ବିରୋଧୀ ଦଳ ଆପଣ ଯେତେବେଳେ ଭଲ ନ୍ୟାରେଟିଭ୍, ଭଲ ଷ୍ଟୋରି, ଆମେ ଆମ ସଂକଳ୍ପତ୍ରରେ କହିଥିଲୁ 800 ଟଙ୍କାର ସବସିଡ଼ି ଦେବୁ।
ହଁ, ନା ବିରୋଧୀ ଦଳ କଥା ନୁହଁ, ଆମେ ଯାହା ଚିତ୍ର ଦେଖିଲୁ, ବାସ୍ତବ ଚିତ୍ର। ହଁ ହୁଁ ହୁଁ ହୁଁ
ଆଜି ଓଡ଼ିଶାରେ ଚାଷ ପ୍ରତିଶତ 20% ଲୋକ ଅଧିକ ଚାଷ କରିଛନ୍ତି। କ'ଣ ପାଇଁ କରିଛନ୍ତି? କାହିଁକି ନା 3100 ଟଙ୍କାରୁ ଉର୍ଦ୍ଧ୍ୱ ବର୍ତ୍ତମାନ ସେ ଚାଷୀ ଧାନ ପାଉଛି। ଆପଣ ତାର ପଜିଟିଭ୍ ସାଇଡ଼୍କି ଦେଖନ୍ତୁ। ଆପଣଙ୍କର କେତେବେଳେ କେଉଁଠି ସାମୟିକ ଗୋଟେ ତ୍ରୁଟି ବିଚ୍ୟୁତି କେଉଁଠିକି ସେଟା କୁହାଯାଇ ପାରିବ ନାହିଁ।
ଠିକ୍ ଅଛି, ହଁ ଠିକ୍ ଅଛି, ମୁଁ ଟିକେ ତାପରେ ରବିବାବୁଙ୍କର ମତ। ରବିବାବୁ, ଯେ ପ୍ରକୃତରେ ଯେଉଁ କଥା ଆମେ ଆଲୋଚନା କରୁଛେ 2026 ନିଶ୍ଚିତ ଭାବରେ ଅନେକ ଗୁରୁତ୍ୱ ରଖୁଛି, ତ ଆପଣ ପ୍ରକୃତରେ କ'ଣ ଲକ୍ଷ୍ୟ କରୁଛନ୍ତି ବର୍ତ୍ତମାନର ସରକାର ଏବଂ ଦଳ ଭିତରେ ବିଜେପି ବିଶେଷ କରି ତାଙ୍କର ସମନ୍ୱୟକୁ ନେଇକି ମଧ୍ୟ ଅନେକ ସମୟରେ ସରକାରକୁ ଗୋଟେ କେତେ ଗୁଡ଼ାଏ ଜାଗାରେ ଅପଦସ୍ଥ ହେବାକୁ ପଡ଼ୁଛି, ଅନେକ ସମସ୍ୟା ରହୁଛି, ଲୋକାଭିମୁଖୀ ଯୋଜନା ଅଛି, ସେ ଯୋଜନା ଗୁଡ଼ିକ ଠିକ୍ରେ ପହଞ୍ଚିବାର ଆବଶ୍ୟକତା ରହିଛି। ତ ଆପଣ ମୋଟାମୋଟି ଭାବେ କ'ଣ ଦେଖୁଛନ୍ତି, କ'ଣ ରହିବା ଦରକାର ଦଳର ରଣନୀତି?
ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଉଛି ବିଜେପି ପ୍ରଥମ ଥର ପାଇଁ ରାଜ୍ୟରେ ସରକାର କରିଛି, ବର୍ତ୍ତମାନ 19 ମାସ ପାଖାପାଖି ହେଲାଣି।
ହୁଁ
କିନ୍ତୁ ଏ ସରକାରର ପଜିଟିଭ ସାଇଡ଼ରେ ହେଉଛି ଯେ ଗତ ସରକାର ବେଳୁ ଯେଉଁ ବିନିଯୋଗ ପ୍ରକ୍ରିୟା ଓଡ଼ିଶାରେ ଆରମ୍ଭ ହୋଇଥିଲା ସେଇଟା ତ୍ୱରାନ୍ୱିତ କରିବା ଦିଗରେ ଏମାନେ କିଛି କଥା, ଓଡ଼ିଶାରୁ ଅଧିକା ଲୋକ ବିନିଯୋଗ ପାଇଁ ଆସୁଛନ୍ତି, ଯଦିଓ ପୁରା ଫଳ ହେଇନି, ଗ୍ରାଉଣ୍ଡରେ ସବୁ ଯାକ ଆସିନି, କିନ୍ତୁ ପରିବେଶଟା ଗୋଟେ ସୃଷ୍ଟି ହେଇଛି।
ହୁଁ ହୁଁ
କିନ୍ତୁ ଅସଲ ଦୁର୍ବଳତା ଏ ସରକାର ପାଇଁକା ଯେଉଁଟାକି ଚ୍ୟାଲେଞ୍ଜିଂ ଲୋକମାନଙ୍କ ପାଖରେ ହେଉଛି, ସରକାର ଅନେକ ବିଷୟରେ ଯାହା ଘୋଷଣା କରୁଛି, ଯାହା ସଂକଳ୍ପ ନେଉଛି, ଯାହା ମୁଖ୍ୟମନ୍ତ୍ରୀ ମଧ୍ୟ କହୁଛନ୍ତି, ତାହା ଅନେକ ସମୟ ରୂପାୟିତ ହେଉନାହିଁ।
ହୁଁ
ତାର କାରଣ ସରକାରୀ କଳରେ ଯେଉଁ ସକ୍ରିୟତା, କ୍ରିୟାଶୀଳତା ଟିକେ କମ୍ ଅଛି।
ହୁଁ ଆଚ୍ଛା।
ସେଇଥିପାଇଁକା ଆଜି ମୁଖ୍ୟମନ୍ତ୍ରୀ, ଗତକାଲି ମୁଖ୍ୟମନ୍ତ୍ରୀ ଗୋଟିଏ ନୂଆ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ହେଲା ପରେ ସିଏ ଗୋଟେ 15 ସୂତ୍ରୀ କାର୍ଯ୍ୟକ୍ରମ ଦେଇଛନ୍ତି, ଯେଉଁ ବିକଶିତ ଓଡ଼ିଶା ସେ କହୁଛନ୍ତି 2036 ସୁଦ୍ଧା କରିବା ପାଇଁ, ସେଥିରେ ଗୋଟେ 15 ସୂତ୍ରୀ କାର୍ଯ୍ୟକ୍ରମ ଦେଇଛନ୍ତି।
ହୁଁ ହୁଁ
ସେ 15 ସୂତ୍ରୀ କାର୍ଯ୍ୟକ୍ରମକୁ ଦେଖନ୍ତୁ ଆପଣ, ସେଇଟା ସରକାରୀ କଳକୁ ସକ୍ରିୟ ବିଭିନ୍ନ କ୍ଷେତ୍ରରେ କେଉଁ ଦୁର୍ବଳତା ଅଛି ତାକୁ ଦୂର କରିବା ପାଇଁ କ'ଣ ଦରକାର ସେ କହିଛନ୍ତି।
ହୁଁ
ସେଥିରେ ଶିଳ୍ପ କଥା ତ ନିଶ୍ଚିତ ଭାବରେ ରହିଛି, ଯେଉଁ ଶିଳ୍ପ ବିନିଯୋଗ କ୍ଷେତ୍ରରେ ଲୋକ ଆସିଲେ ମଧ୍ୟ ଲୋକଙ୍କର କାମ ହେଇପାରୁନି ଠିକ୍ ସମୟରେ ହେବ କେମିତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେଉଁ ସରକାରୀ କଳରେ ଅପାରଗତା, ଦୁର୍ନୀତିଗ୍ରସ୍ତ ଲୋକମାନଙ୍କୁ ଚିହ୍ନଟ କରିକି ଆପଣ ଦେଖୁଛନ୍ତି ଭିଜିଲାନ୍ସ ଧରୁଛି ଅନେକ ଲୋକଙ୍କୁ, ଦେଖାହେଉଛି କୋଟି କୋଟି ଟଙ୍କାର ସମ୍ପତ୍ତି କରିଛନ୍ତି, ଏତେ ପ୍ଲଟ୍ କରିଛନ୍ତି, କିନ୍ତୁ ପ୍ରଥମ ଅବସ୍ଥାରେ ଆମେ ଧରିପାରୁନୁ।
ହୁଁ
ଆମେ ପ୍ରଥମ ଶେଷ ବେଳକୁ ସେ ତାଙ୍କର ଶେଷ ପର୍ଯ୍ୟାୟରେ କିଏ ଧରା ପଡ଼ୁଛନ୍ତି, ସେ 1%, କାରଣ 99% ଲୋକ ପାଖରେ ଭିଜିଲାନ୍ସ ପହଞ୍ଚି ପାରେନି। ତେଣୁ ପ୍ରଥମରୁ କେମିତି ଏଭଳିଆ ଲୋକମାନଙ୍କୁ ଚିହ୍ନଟ କରିବା ଏବଂ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଦରକାର ପଡ଼ିଲେ ସେମାନେ ନିବୃତ୍ତ ହେବେ, ସେଥିପାଇଁ ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଓଡ଼ିଆ ଭାଷାରେ ସରକାରୀ କାର୍ଯ୍ୟ ଚାଲିବ।
ହୁଁ
ଆଜି ପର୍ଯ୍ୟନ୍ତ ଦେଖନ୍ତୁ ଓଡ଼ିଆ ଭାଷାରେ ସରକାରୀ କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ହେଇଥିଲେ ମଧ୍ୟ ଠିକ୍ ଭାବରେ ମଧ୍ୟ ହେଇପାରୁନି। ଏକଥା ଆଜି ମଧ୍ୟ କିନ୍ତୁ ମୁଖ୍ୟମନ୍ତ୍ରୀ ତାଙ୍କ ବାର୍ତ୍ତାରେ ବାରମ୍ବାର ସେ କଥା କହୁଛନ୍ତି। କିନ୍ତୁ ନ କଲେ ତା ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ, ସେ କାର୍ଯ୍ୟାନୁଷ୍ଠାନ ବଡ଼ କାହା ବିରୁଦ୍ଧରେ ସେଥିପାଇଁ କାର୍ଯ୍ୟାନୁଷ୍ଠାନ ହେଉଛି କି କାର୍ଯ୍ୟାନୁଷ୍ଠାନ ହେଉନି, ତାକୁ ମଧ୍ୟ ଦେଖିବା କଥା। ଆଜି କ୍ରିୟାଶୀଳ କରିବା ପାଇଁ ଅନେକ କଥା କହିଛନ୍ତି। ଆପଣ କିନ୍ତୁ ଯେଉଁ କଥା ଆଉ ଗୋଟେ କଥା ଉଠେଇଲେ, ଯେଉଁଟା ଏ ସରକାର ପାଇଁ ଆଉ ଗୋଟେ ଦୁର୍ବଳତା, ସେ ହେଉଛି ଆଇନ ଶୃଙ୍ଖଳା କ୍ଷେତ୍ରରେ କେତେ ଗୁଡ଼ିଏ ଘଟଣା ଘଟୁଛି, ଯେଉଁଥିପାଇଁ ବେଳେବେଳେ ଲୋକଙ୍କର ଧାରଣା ହେଉଛି ଯଦ୍ୱାରା ସେ ଶୃଙ୍ଖଳା ଆଇନ ଶୃଙ୍ଖଳା ଅବସ୍ଥାରେ କିଛି ବ୍ୟତିକ୍ରମ ଦେଖାହେଇଛି।
ହୁଁ
ତାକୁ ସଜାଡ଼ିବା ପାଇଁ ନିଜେ ମୁଖ୍ୟମନ୍ତ୍ରୀ ସେ ବିଭାଗର ମନ୍ତ୍ରୀ, ସେ ବିଭାଗ ପାଇଁ କୌଣସି କଥା ବର୍ତ୍ତମାନ ସେ କହିନାହାନ୍ତି। କିନ୍ତୁ ତାଠୁ ବଡ଼ କଥା ହେଉଛି ରାଜ୍ୟରେ ଆମର ଯେଉଁଟା ମୂଳ କଥା ଏ ରାଜ୍ୟ ପାଇଁକା ଶିକ୍ଷା, ସ୍ୱାସ୍ଥ୍ୟ, ସେ ଗଲା ସରକାରରେ ଯାହା ଅବସ୍ଥା ଥିଲା ତାର ବିଶେଷ କିଛି ଉନ୍ନତି ବର୍ତ୍ତମାନ ତା ବହୁତ ଜୋରରେ ପରିଲକ୍ଷିତ ହୋଇନାହିଁ। ଯଦିଓ ଗୁରୁତ୍ୱ ଦିଆହେଇ କୁହାଯାଉଛି, କିନ୍ତୁ ଗ୍ରାଉଣ୍ଡରେ ସେଇ ଶିକ୍ଷକମାନଙ୍କର ଅଭାବ ବା ଯେଉଁ ଯେଉଁ ତ୍ରୁଟି ଥିଲା ଏବେ ବି ସରକାରୀ ଶିକ୍ଷାନୁଷ୍ଠାନରେ ରହିଛି। ଗୁଡ଼ ଲୋକମାନଙ୍କ ସରକାରୀ ଶିକ୍ଷା ଅପେକ୍ଷା ବେସରକାରୀ ଶିକ୍ଷା ଆଡ଼କୁ ବେଶୀ ଆକୃଷ୍ଟ ହେଉଛନ୍ତି। ଦ୍ୱିତୀୟ କଥା ହେଉଛି ସେ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ସେଇ କଥା। ଆମେ ଗୋଟେ ଏମ୍ସରେ ଏମ୍ସ ପ୍ଲସ୍ ବୋଲି କଟକରେ ଯେତିକି ବାଟ କାମ ଯାଇଥିଲା ତାକୁ ଯାଇକିରି ଶେଷ ପର୍ଯ୍ୟାୟରେ ପହଞ୍ଚୁନି।
ହୁଁ
ଡାକ୍ତର ଅଭାବ। ଆମେ ମେଡ଼ିକାଲ କଲେଜ କଲେ ମଧ୍ୟ ସେଠି ଫାକଲ୍ଟି ନାହାନ୍ତି, ପାଠପଢ଼ା ଠିକ୍ ଭାବରେ ହେଇପାରୁନି, ଏସବୁ କଥା ରହିଛି।
ହୁଁ ହୁଁ
ତା ସତ୍ତ୍ୱେ ଆପଣ ଯେମିତି କହିଲେ ଚାଷୀମାନଙ୍କୁ ଇନପୁଟ୍ ସବସିଡ଼ି ଦିଆଯିବା ଫଳରେ ଗତ ବର୍ଷ ଚାଷୀମାନେ ଲାଭବାନ ହେଇଛନ୍ତି ଧାନ ବିକ୍ରି କରି। ସେ ଯାହା ଧାନ ଏଥର ଅଧିକା ବି ହେଇଛି, କିନ୍ତୁ ଏଥର ଧାନ ମଣ୍ଡିରୁ କିଣିବା ପାଇଁକା ବର୍ତ୍ତମାନ ସମସ୍ୟାଟି ଦେଖାଦେଇଛି। ବଡ଼ ଧରଣର ସମସ୍ୟା, ଛୋଟିଆ ସମସ୍ୟା ନୁହେଁ। କଟନୀ ଛଟନୀ ପୂର୍ବ ପରି ହେଉଛି। ଏଗୁଡ଼ାକୁ ଦୂର କରିବା ପାଇଁ ଯେଉଁ ସକ୍ରିୟତା ଦରକାର ସେ ସକ୍ରିୟତା ବର୍ତ୍ତମାନ ତ ହେଇନି। କିନ୍ତୁ 26 ବର୍ଷ ରାଜନୀତି ଦୃଷ୍ଟିରୁ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ।
ହୁଁ
କାହିଁକିନା ରାଜନୈତିକର ପ୍ରକ୍ରିୟା ଆପଣ ଦେଖିବେ, ଗୋଟାଏ ପର୍ବ ତ ଆରମ୍ଭ ହେଇଛି କଂଗ୍ରେସ ଭିତରୁ। ମହମ୍ମଦ ମୁକିମ ଗଲା ପରେ ସେଠି ଗୋଟାଏ କିଛି ସଙ୍କଟ ହେଇଛି, କ'ଣ ମହମ୍ମଦ ମୁକିମ କରିବେ, ଯାହା ଆଭାସ ମିଳୁଛି କିଛି ଗୋଟେ ନୂଆ କଥା ସେ କରିବେ। ବିଜେଡ଼ି ଗୋଟେ ଯିଏକି ରାଜ୍ୟର ମୁଖ୍ୟ ବିରୋଧୀ ଦଳ, ଆପଣ ଦେଖନ୍ତୁ ତାର ଗୋଟେ ଅବକ୍ଷୟ, ବହୁତ ବଡ଼ ଦଳ, ବହୁତ 30ଟା ଜିଲ୍ଲା ପରିଷଦ ତାଙ୍କ ହାତରେ ଅଛି, କିନ୍ତୁ ଦଳର ଗୋଟେ ଅବକ୍ଷୟ ପ୍ରକ୍ରିୟା ଆରମ୍ଭ ହେଇଛି। ତାଙ୍କ ଦଳର ନେତୃତ୍ୱର ଯେଉଁ ଆକର୍ଷଣ ଥିଲା, ଯେଉଁ ପତିଆର ଥିଲା, ସେଇଟା ମଧ୍ୟ କିଛି କ୍ଷୀଣ ହେଇଛି।
ହୁଁ ହୁଁ
ଏବଂ ସବୁଠୁ ବଡ଼ କଥା ହେଉଛି ବିଶୃଙ୍ଖଳା ମଧ୍ୟ ଦଳ ଭିତରେ ମୁଣ୍ଡ ଟେକି। ତେଣୁ 26ରେ ଯେତେବେଳେ ରାଜ୍ୟସଭା ନିର୍ବାଚନ ହେବ ସେତେବେଳେ ଜଣାପଡ଼ିବ ଦଳର ଶୃଙ୍ଖଳା ଗତି କେଉଁ ଦିଗରେ ଯାଉଛି, କିପରି ଭାବରେ କାର୍ଯ୍ୟକାରୀ କରୁଛି।
ହୁଁ ନିଶ୍ଚିତ ଭାବରେ ବିଜେଡି ପାଇଁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ, କାରଣ 25 ବର୍ଷ କ୍ଷମତା ରହିଲା ପରେ ଯେତେବେଳେ ମୁଖ୍ୟ ବିରୋଧୀ ଦଳ ଭୂମିକାରେ ବର୍ତ୍ତମାନ ଅଛି ବିଜୁ ଜନତା ଦଳ, 50 ଜଣ ବିଧାୟକ ଅଛନ୍ତି, କିନ୍ତୁ ଯେଉଁଭଳି ଭାବରେ ଦଳ ଆପଣ କହିଲେ ଯେ ନବୀନ ପଟ୍ଟନାୟକଙ୍କର ଯେଉଁ ଆଗରୁ ଯେଉଁ ପତିଆରା ଥିଲା ସେଇଟା ଧୀରେ ଧୀରେ କ୍ଷୀଣ ହେଉଛି, କମୁଛି, ଦଳରେ ବିଶୃଙ୍ଖଳା ମଧ୍ୟ ବଢ଼ିଛି।
ଏବଂ
କାରଣ କଂଗ୍ରେସ ପିସିସି ସଭାପତି ଭାବରେ ଭକ୍ତ ଦାସଙ୍କୁ ନିଯୁକ୍ତି ଦିଆଗଲା 2025ରେ, କିଛି ବରିଷ୍ଠ ନେତାଙ୍କୁ ମଧ୍ୟ ଦଳକୁ ଅଣାଗଲା, ଏକାଠି ସେମାନେ ବିଭିନ୍ନ କାର୍ଯ୍ୟକ୍ରମ କଲେ ଏବଂ କିନ୍ତୁ କଂଗ୍ରେସକୁ ଲୋକମାନେ ଏତେ ସମର୍ଥନ, ଯଦିଓ ବିରୋଧୀ ଭୂମିକାରେ କଂଗ୍ରେସ ମଧ୍ୟ ଅନେକ ଗୁଡ଼ିଏ ପ୍ରସଙ୍ଗ ଆଣିଛି ଯେଉଁ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ଚେଷ୍ଟା କରିଛି, କିନ୍ତୁ କଂଗ୍ରେସକୁ ଭୋଟ କାହିଁକି ଯାଉନି? କାରଣ ନୂଆପଡ଼ାରେ ସେମିତି ବିଶେଷ କିଛି ହେଲାନି ଯେଉଁ କଥା କହୁଥିଲେ। ତ କଥା ହେଉଛି ଯେ କଂଗ୍ରେସର କ'ଣ ରହିବ ରଣନୀତି? କାରଣ ଯେଉଁ କଥା ଆପଣ କହୁଥିଲେ ରାଜ୍ୟ ରାଜନୀତିରେ ଅନେକ ଗୁରୁତ୍ୱ ରଖୁଛି 2026, ଶେଷରେ ବିଶୃଙ୍ଖଳା କଥା ମଧ୍ୟ ଉଠିଲା, ମହମ୍ମଦ ମୁକିମଙ୍କୁ ଦଳରୁ ବହିଷ୍କାର କରାଗଲା, ଚର୍ଚ୍ଚା ହେଉଛି ମହମ୍ମଦ ମୁକିମଙ୍କ ସହିତ କଂଗ୍ରେସର କିଛି ନେତା ଅଛନ୍ତି, ତାଙ୍କ ଲିଙ୍କରେ ଗୋଟେ ନୂଆ ଦଳ ଗଠନ କରାଯାଇପାରେ। କୃଷ୍ଣବାବୁ, ପ୍ରକୃତରେ କଂଗ୍ରେସର କ'ଣ ରହିବ ରଣନୀତି? କାରଣ କଂଗ୍ରେସ ବର୍ତ୍ତମାନ ଅନେକ ଦିନ ଧରି କ୍ଷମତାରୁ ଦୂରରେ ଅଛି।
ହଁ, ନିଶ୍ଚିତ ଭାବରେ ସର୍ବପ୍ରଥମେ ନବବର୍ଷର ସମସ୍ତଙ୍କର ଅଭିନନ୍ଦନ ଏବଂ ପ୍ରଦେଶ କଂଗ୍ରେସ କମିଟି ତରଫରୁ ମଧ୍ୟ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଏବଂ ସମସ୍ତଙ୍କ ଜୀବନ ମଙ୍ଗଳମୟ ହେଉ ବୋଲି ପ୍ରଦେଶ କଂଗ୍ରେସ ତରଫରୁ ଆମର ଇଏ ପ୍ରାର୍ଥନା। ଯେଉଁଭଳି ଭାବରେ ଆପଣ ଦେଖିବେ 19 ମାସ ଭିତରେ ସରକାର ବିଶ୍ୱାସଭାଜନତା ହରାଇ ସାରିଛି, ଲୋକଙ୍କ ପାଖରେ ଆଉ ବିଶ୍ୱାସ ତାଙ୍କ ପାଖରେ ନାହିଁ। ଏବଂ ଯେଉଁଭଳି ଭାବରେ ଆମେ ବର୍ତ୍ତମାନ ମନରେଗା କଥା ନେଇକି ଜାନୁଆରୀ 5 ତାରିଖରୁ ଗାଁକୁ ଯିବୁ, ୱାର୍ଡ଼କୁ ଯିବୁ, ବ୍ଲକକୁ ମଧ୍ୟ ଯିବୁ ଏବଂ ବିଗତ ଦିନରେ ଅନେକ କଥା ପ୍ରସଙ୍ଗ ନେଇକି ଆମେ ଯାଇଛୁ ମଧ୍ୟ।
ହୁଁ ହୁଁ
ଏବଂ ଯେଉଁଭଳି ଭାବରେ କହୁଛନ୍ତି କଂଗ୍ରେସକୁ ଲୋକ ଗ୍ରହଣ କରୁନାହାନ୍ତି, ଯେ ନୂଆପଡ଼ା ନିର୍ବାଚନ, ନୂଆପଡ଼ାରେ ତ ଆମେ ତୃତୀୟରୁ ଥିଲୁ, ଦ୍ୱିତୀୟକୁ ଆସିଛୁ, ଯେକୌଣସି ବ୍ୟବସ୍ଥା ମଧ୍ୟରେ ହେଲେ ମଧ୍ୟ ଆମେ ବର୍ତ୍ତମାନ ପ୍ରମୁଖ ବିରୋଧୀ ଦଳର ଭୂମିକା ଆମେ ନିଭାଉଛୁ।
ହୁଁ
ବର୍ତ୍ତମାନ ବିଜୁ ଜନତା ଦଳର ଆଉ ସେ ଭୂମିକା ନାହିଁ। ଆପଣ ଦେଖୁଛନ୍ତି ଅନେକ ଥର ପୂର୍ବରୁ ସେ ସମଗ୍ରତା କହି କେମିତି ବିଜେପିକି ସମର୍ଥନ ଦିଅନ୍ତି, ତେଣୁ ଲୋକ ବୁଝିଗଲେଣି ଏଥିରେ କେବଳ ବିକଳ୍ପ କେବଳ କଂଗ୍ରେସ। ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ଯେମିତି ରବି ଭାଇ କହୁଥିଲେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି, ଯେଉଁଭଳି ଭାବରେ ମା ଭଉଣୀମାନେ ରାଜରାସ୍ତାରେ ଚାଲିପାରୁନାହାନ୍ତି, ପ୍ରତ୍ୟେକ ଦିନ ରାଜରାସ୍ତାରେ ଗଣଦୁଷ୍କର୍ମ ହେଉଛନ୍ତି ଝିଅ ମା ମାନେ।
ନାଇଁ, ଆପଣଙ୍କର ଠିକ୍ ଅଛି, ଆପଣ ସରକାରଙ୍କର ଯେଉଁ ବିଭିନ୍ନ ପ୍ରସଙ୍ଗ ଆଣୁଛନ୍ତି, ଯେଉଁ ପ୍ରସଙ୍ଗରେ ସରକାରଙ୍କୁ ଘେରୁଛନ୍ତି, କିନ୍ତୁ ସଂଗଠନ କଥା ଯଦି ଆମେ କହିବା, ଦଳୀୟ ସଂଗଠନ ମଜବୁତ ପାଇଁ କଂଗ୍ରେସର ଠୋସ୍ ରଣନୀତି କ'ଣ?
ଏବଂ ଯେଉଁ ହଁ ହଁ ନାଇଁ, ଆମ ଦଳୀୟ ସଂଗଠନ ଭିତରେ ଯେବେଠୁ ଆମର ଭକ୍ତ ଦାସ ପିସି ସଭାପତି ହେଲାଣି, ଆମେ ଦଳୀୟ ଭିତରେ ଏକତା ସୃଷ୍ଟି ହେଇଛି। ଏବଂ ଯେଉଁଭଳି ଭାବରେ ଆପଣ ଗୋଟିଏ ଦଳ ଗୋଟିଏ ବ୍ୟବସ୍ଥାକୁ ଇଙ୍ଗିତ କରୁଛନ୍ତି ବା ଗୋଟିଏ ବ୍ୟକ୍ତିଙ୍କୁ, ଆମର ଯିଏ ବିଶୃଙ୍ଖଳା ହେବ ତା ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏଥିରୁ ପ୍ରମାଣିତ ହେଇଛି।
ହୁଁ ହୁଁ
ଏବଂ ଯେଉଁଭଳି ଭାବରେ ଯିଏ ବି କଂଗ୍ରେସ ଦଳ ଆଦର୍ଶ ସହିତ ରହିବ, କଂଗ୍ରେସ ଦଳରେ ରହିବ ଏବଂ କଂଗ୍ରେସ ଦଳ ଲୋକଙ୍କ ସମସ୍ୟାକୁ କେମିତି ଯାଇ ପହଞ୍ଚିବ, ଲୋକଙ୍କ ସମସ୍ୟାକୁ ନେଇ ଉତ୍ଥାପନ କରିବ ଏବଂ ଲୋକଙ୍କ ସହିତ କେମିତି ଯୋଡ଼ି ହେବ, ଭକ୍ତ ଦାସଙ୍କ ଏହା କେବଳ ଚିନ୍ତା, ଏହା ତାଙ୍କ ନିର୍ଦ୍ଦେଶ।
ହୁଁ ହୁଁ
ତେଣୁ ନିହାତି ଭାବରେ ଆମେ ସାଧାରଣ ଲୋକଙ୍କର ଯେଉଁ ସମସ୍ୟା, ଯେମିତି ବିଜୁଳି ୟୁନିଟ୍ 300 ୟୁନିଟ୍ ବିଜୁଳି କଥା କହୁଥିଲେ, ଏବେ ଫିକ୍ସ ମାନେ ଆଡ଼ିସନାଲ୍ ଫିକ୍ସ ଡିପୋଜିଟ୍ ପାଇଁ 3000 ବିଜୁଳି ୟୁନିଟ୍ରେ ସେ ପଇସା ନେଉଛନ୍ତି। ଏବଂ ଯେଉଁଭଳି ଭାବରେ ଆପଣ ହୋମଗାର୍ଡ଼ ପରୀକ୍ଷା ରନୱେରେ ହେଉଛି, ତାଠୁ ଲଜ୍ଜାଜନକ ବିଷୟ ଭାରତ ଓଡ଼ିଶାରେ କିଛି ନାହିଁ। ଏବଂ ଯେଉଁଭଳି ଓଡ଼ିଆ ଅସ୍ମିତା କଥା କହୁଥିଲେ, ଭାରତୀୟ ଜନତା ପାର୍ଟି କହିକି ଲୋକଙ୍କୁ ଭୋଟ ଆଣିଥିଲେ, ଓଡ଼ିଆ ଅସ୍ମିତା ଆମ ଖେଳାଳିମାନେ ଟ୍ରେନ୍ ଲାଟ୍ରିନ୍ରେ ବସିକି ଆସୁଛନ୍ତି। ଏବଂ ଓଡ଼ିଆ ଅସ୍ମିତା ଆଜି ପର୍ଯ୍ୟନ୍ତ ଓଡ଼ିଆ, ଯେମିତି ରବି ଭାଇ କହୁଥିଲେ, ଓଡ଼ିଆ ଅସ୍ମିତା ଓଡ଼ିଆ ଭାବରେ ସବୁ କାର୍ଯ୍ୟକ୍ରମ ବା ଓଡ଼ିଆ ସରକାରୀ ଭାବରେ ହେବା କଥା।
ସରକାରୀ କାର୍ଯ୍ୟକ୍ରମ ଓଡ଼ିଆ ଭାଷାରେ।
ଆଜି ଗୋଟେ ସାଧାରଣ ଗରିବ ଲୋକଟି, ଗୋଟେ ମୂର୍ଖ ଲୋକଟି ଯଦି ଥାନାକୁ ଯାଉଛି, ସେ ଓଡ଼ିଆରେ ତା ମାନେ ଏଫଆଇଆର୍ ମଧ୍ୟ ରିସିଭ୍ ହେଉନି। ରିସିଭ୍ ହେଲେ ମଧ୍ୟ ଯେତେବେଳେ ଚାର୍ଜସିଟ୍ ହେଉଛି, ଇଂରାଜୀରେ ଲେଖା ହେଉଛି ବା ଲେଖା ହେଉଛି।
ଠିକ୍ ଅଛି, ମୁଁ ଟିକେ ରବାବୁଙ୍କର ହଁ ହଁ ହଁ
ନିହାତି ନିହାତି ଭାବରେ ମୁଁ କହିଦିଏ। ତେଣୁ ବିଜୁଳି ସମସ୍ୟା କହିଲେ, ପାଣି ସମସ୍ୟା ଏବଂ ହସ୍ପିଟାଲ କଥା ରବି ଭାଇ କହିଛନ୍ତି। ହସ୍ପିଟାଲରେ ଗାଁ ଗହଳି ଆପଣ ଯିବେ, ଡକ୍ଟର ନାହାନ୍ତି, କେବଳ ରଙ୍ଗ ପରିବର୍ତ୍ତନ ହେଇଛି, କିନ୍ତୁ ପ୍ରକୃତରେ ବାସ୍ତବର ଯାହା ଆବଶ୍ୟକତା ଅଛି, ଭିତ୍ତିଭୂମିର ଆବଶ୍ୟକତା ଅଛି, ଭିତ୍ତିଭୂମି ଯାହା ଗୋଟେ ହସ୍ପିଟାଲରେ ନିହାତି ଭାବରେ ପ୍ରତ୍ୟେକ ଗାଁକୁ ଯିବୁ, ପ୍ରତ୍ୟେକ ଲୋକଙ୍କ ପାଖକୁ ଯିବୁ।
ହୁଁ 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 ଆପଣ ଏସବୁ ପ୍ରସଙ୍ଗ ଲୋକଙ୍କ ପାଖକୁ ନେଇକି ଯିବେ। ହଁ,
ଏବଂ କଂଗ୍ରେସର ଦେଖନ୍ତୁ, 2027 ନିର୍ବାଚନରେ ଆପଣ ନିର୍ବାଚନ ତ ଆସିନାହିଁ, ସାଧାରଣ ନିର୍ବାଚନ, 2027ରେ ପୌର ନିର୍ବାଚନ ହେବ, ପଞ୍ଚାୟତ ନିର୍ବାଚନ ହେବ, କଂଗ୍ରେସ ପ୍ରଥମ ଏକ ନମ୍ବର ଦଳ ହେଇ ପହଞ୍ଚିବ, ଏଇ ଆଶା ଆମେ ରଖିଛୁ।
ହୁଁ ଠିକ୍ ଅଛି, ଠିକ୍ ଅଛି।
ଲୋକ ମଧ୍ୟ ଏହାକୁ ଗ୍ରହଣ କରୁଛନ୍ତି।
ରବାବୁ, କଂଗ୍ରେସର ବର୍ତ୍ତମାନ ଯାହା ସ୍ଥିତି ଅଛି, ତ ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି? ଯେଉଁ କଥା କହୁଥିଲେ କୃଷ୍ଣବାବୁ ଯେ ସେମାନେ ଲୋକଙ୍କ ପାଖକୁ ନେବେ ବିଭିନ୍ନ ପ୍ରସଙ୍ଗ, ସରକାରଙ୍କ ବିରୋଧରେ ସେମାନେ ଲୋକଙ୍କୁ ଯାଇ କହିବେ। କଥା ହେଉଛି ସଂଗଠନର ସ୍ଥିତି ଯାହା ଅଛି ବର୍ତ୍ତମାନ, ଗୋଟେ ପଟେ ମୋକିମଙ୍କ କଥା ଆପଣ କହୁଥିଲେ, ସିଏ ଗୋଟେ ଚର୍ଚ୍ଚା ଆଲୋଚନା ଚାଲିଛି, ଗୋଟେ ନୂଆ ଦଳ ଗଠନ କରିପାରନ୍ତି। କିଛି ଲୋକ କଂଗ୍ରେସର ଯେଉଁମାନେ ଅଛନ୍ତି, କିଛି ଲୋକ ସେ ନେତା ଅଛନ୍ତି, ସେମାନେ ତାଙ୍କ ସହିତ ଲିଙ୍କରେ ଅଛନ୍ତି। ତ କଂଗ୍ରେସ ପାଇଁ ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି? ପ୍ରକୃତରେ ପିସିସି ସଭାପତି ବା ପିସିସି ପାଇଁ କେତେ ଚ୍ୟାଲେଞ୍ଜ ରହିବ ଏ ବର୍ଷ, ଟିକେ ସଂକ୍ଷେପରେ କହିବେ।
ମୁଁ ତା ଦେଖୁଛି, ହଁ, ଯେତେବେଳେ ଭକ୍ତ ଦାସ ସଭାପତି ହେଲେ ସେତେବେଳେ ଯାହା ଆଶା କରାହେଉଥିଲା ଦଳର ସବୁ ଲୋକଙ୍କୁ ନେଇକି ସିଏ ଆଗକୁ ଚାଲିଯିବେ ଏବଂ ପ୍ରଥମେ ସେଇ ଧାରଣା ମଧ୍ୟ ହେଲା।
ହୁଁ
କିନ୍ତୁ ଦେଖନ୍ତୁ, 19 ମାସ ଭିତରେ ଦଳ ସଂଗଠନ ଦୃଷ୍ଟିରୁ ବିଶେଷ ଅଗ୍ରଗତି କରିନି, ସଂଗଠନ ଦୃଷ୍ଟିରୁ କୌଣସି ଅଗ୍ରଗତି କରିନି। ତେଣୁ ଲୋକଙ୍କର ସେ ଯେଉଁ ଭରସାଟା ହେବା କଥା, ଯେମିତି ବିଜେଡି କ୍ଷୟ ହେଉଛି, ବିଜେପି ଶାସନ କ୍ଷମତା ଅଛି, ବିଜେପି ଭିତରେ ବି କନ୍ଦଳ ଅଛି, କିନ୍ତୁ ଏଇଟା ଯେଉଁ ଭରସା କଂଗ୍ରେସ ଉପରେ ହେବା କଥା ଆଜ ବିକଳ୍ପ ଦଳ ଭାବରେ ଓଡ଼ିଶାର ବିକଳ୍ପ, ସେଇଟା ହେଇନି।
ହୁଁ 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 ହୁଁ
ନ ହେବାରୁ ତ ଗୋଟେ ନୂଆ ରାଜନୀତିକ ଦଳ କଥା ଚିନ୍ତା ହେଉଛି, ସେ ମୁକିମ କରନ୍ତୁ କିମ୍ବା ଆଉ କିଏ କରନ୍ତୁ, କିନ୍ତୁ କଥା ହେଉଛି ଲୋକ ଭିତରେ ଗୋଟେ ରାଜନୈତିକ ଶୂନ୍ୟତା, ସ୍ପେସ୍ ଅପୋଜିସନରେ ଖାଲି ପଡ଼ୁଛି ଏଇ ସକାଶେ ଯେହେତୁ କଂଗ୍ରେସ ଉପରେ ଭରସା ଆସୁନାହିଁ।
ହୁଁ ହଁ ହଁ ହୁଁ ହୁଁ
ଯଦି କଂଗ୍ରେସ ଭରସା ସୃଷ୍ଟି କରିପାରିଥାନ୍ତା ତାହେଲେ ଆଜି ରାଜ୍ୟରେ ରାଜନୈତିକ ଶୂନ୍ୟତା ଆଉ ଗୋଟେ ନୂଆ ଦଳର କେହି ଚିନ୍ତା କରିପାରନ୍ତେନି। କିନ୍ତୁ ସେଇ କୋଶ୍ଚିନ୍ ଆସିଛି ଏବଂ ବିଜେପି ପାଇଁ ମଧ୍ୟ ମୁଁ କହିଲି, ବିଜେପିରେ ଗୋଟେ ଆଭ୍ୟନ୍ତରୀଣ କନ୍ଦଳ କିଛି ମାତ୍ରାରେ ରହିବା ଯୋଗୁଁ ଅନେକ କଥା ହେଉନି। ଏବଂ ମୁଖ୍ୟମନ୍ତ୍ରୀ ଯେମିତି କହିଲେ ମନ୍ତ୍ରିମଣ୍ଡଳ ହେଇଛି, ମନ୍ତ୍ରିମଣ୍ଡଳ କେତେ ବଡ଼ ହେଲା ବଡ଼ କଥା ନୁହେଁ, କିନ୍ତୁ ମନ୍ତ୍ରିମଣ୍ଡଳ ଉପରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କର୍ତ୍ତୃତ୍ୱ ଆଣିବା ପାଇଁ ଗୋଟେ ମନ୍ତ୍ରିମଣ୍ଡଳ ଏକ୍ସପାନ୍ସନ୍ ବା ପରିବର୍ତ୍ତନର ଆବଶ୍ୟକତା।
ହୁଁ ହୁଁ
କାରଣ ଯେଉଁ ମନ୍ତ୍ରିମଣ୍ଡଳ ହେଇଥିଲା ସେତେବେଳେ ମୁଖ୍ୟମନ୍ତ୍ରୀ ବି ସେଠୁ ନିଯୁକ୍ତି ହେଇଥିଲେ, ଅନ୍ୟ ମନ୍ତ୍ରୀମାନେ ମଧ୍ୟ ସେ କେନ୍ଦ୍ରରୁ ନିଯୁକ୍ତି ହେଇଥିଲେ।
ହୁଁ
ମୁଖ୍ୟମନ୍ତ୍ରୀଙ୍କର ଯେଉଁ କର୍ତ୍ତୃତ୍ୱ ହାସଲ ବର୍ତ୍ତମାନ ତ ହେଇନି, ସେଇଟା ଦରକାର ପଡ଼ୁଛି ନିହାତି। କାରଣ ସରକାରରେ ଲୋକମାନେ କେବଳ ଯେଉଁଠି କ୍ଷମତା ଥାଏ ତାକୁ ହିଁ ସମ୍ମାନ କରନ୍ତି, ଯେମିତି ନବୀନ ପଟ୍ଟନାୟକଙ୍କ ବେଳେ ହେଇଥିଲା, ଯେଉଁଥିରେ ପାଣ୍ଡିଆନ ଏତେ କ୍ଷମତାଶାଳୀ ହେଇଗଲେ।
ହୁଁ
ବର୍ତ୍ତମାନ ଏଇଟା ଗୋଟେ ଜାତୀୟ ଦଳ ହେଇଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର କର୍ତ୍ତୃତ୍ୱ ଆହୁରି ବୃଦ୍ଧି ପାଉ, ସେଥିପାଇଁ ଏକ୍ସପାନ୍ସନ୍ ବା ମନ୍ତ୍ରିମଣ୍ଡଳ ରିସଫଲ ଗୋଟେ ନିହାତି ଦରକାର।
ହୁଁ ହୁଁ ଠିକ୍ ଅଛି। ମୁଁ ରବାବୁ ଟିକେ, ମୁଁ ଟିକେ ସଞ୍ଜୟ ବାବୁଙ୍କର ମତ ନ, ଆପଣ ଯେଉଁ ପ୍ରସଙ୍ଗ ଉଠେଇଛନ୍ତି ସେ ବାବଦରେ ସଞ୍ଜୟ ବାବୁଙ୍କର ମତ ଟିକେ ନ। ସଞ୍ଜୟ ବାବୁ।
ନାଇଁ, ରବି ଭାଇଙ୍କର ଗୋଟେ ସମ୍ମାନର ସହ ମୁଁ କହୁଛି, ରବି ଭାଇ ଏଠି 26 ତାରିଖ ଡିବେଟ୍ରେ ଆପଣ ବିଜୁ ଜନତା ଦଳ ଏକ ନମ୍ବର ଦଳ, ନବୀନ ପଟ୍ଟନାୟକ ଅପରାଜୟ, ବିଜୁ ଜନତା ଦଳର ଏମିତି କିଛି ପଜିଟିଭ କଥା କହିଥିଲେ।
ଅପରାଜୟ ମୁଁ ଅପରାଜୟ କେବେ କହି, ମୁଁ କମୁଛି କହିଛି, ମୁଁ କହୁଛି କମୁଛି, ମୁଁ କହୁଛି ସେ କ୍ରମାଗତ ଭାବରେ
ନାଇଁ ନାଇଁ, ନାଇଁ ନାଇଁ ନାଇଁ, ଆପଣ କହିଥିଲେ ଏକ ନମ୍ବର ଦଳ। ଭାଇ ରବି ଭାଇ, ମୁଁ ଆପଣ ପ୍ଲେ କରିଦେବି
ହଁ,
କମୁଛି ସଂଗଠନ।
ଆପଣଙ୍କର। ଶୁଣନ୍ତୁ, ଆପଣ ଯାହା ହଉ ବିଜୁ ଜନତା ଦଳ ବାବଦରେ ରବି ଭାଇ ଆଜି ସତ କଥା କହିଲେ।
ଆଜ୍ଞା ମୁଁ କହିଥିଲି, ଏଇ ସାର୍ କହିଥିଲି 30ଟା ଜିଲ୍ଲା ପରିଷଦ ଅଛି ବୋଲି, ତାଙ୍କ
ଭାଇ ଟିକେ ଟିକେ, ଭାଇ ଟିକେ ଟିକେ,
30ଟା ଜିଲ୍ଲା। ହଁ ହଁ
30ଟା ଜିଲ୍ଲା ପରିଷଦ
ରବି ଭାଇ
ହଁ,
ଅଛି ନା ନାହିଁ?
ଆଜି ବିଜୁ
30ଟା
ଠିକ୍ ଅଛି।
ଜନତା ବାବଦରେ ଗୋଟେ ସ୍ପଷ୍ଟ ଚିତ୍ର ଦେଲେ, ତା ଭଲ କଥା।
ଜିଲ୍ଲା ପରିଷଦ ଅଛି ନା ନାହିଁ?
କିନ୍ତୁ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ବାବଦରେ କର୍ତ୍ତୃତ୍ୱ ବାବଦରେ କହିଲେ, ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖିବାକୁ ଚାହୁଁଛି ଯେ ଆପଣ ସରକାରଙ୍କର ଯେଉଁ ପ୍ରମୁଖ ସଂସ୍ଥା, ଯେଉଁ ବ୍ୟୁରୋକ୍ରାସି, ଆପଣଙ୍କର 2009 ପରଠୁ ଓଡ଼ିଶାରେ ଯେଉଁଭଳି ମନମୁଖୀ ଦୁର୍ନୀତିଗ୍ରସ୍ତ ହେଇକରି ଥିଲା, ମୁଖ୍ୟମନ୍ତ୍ରୀ କଠୋର ପଦକ୍ଷେପ ନେଇଛନ୍ତି। ଆପଣ ଯେଉଁ ଭିଜିଲାନ୍ସ ରିପୋର୍ଟ ଆସିଛି ଦେଖିଥିବେ, 200 କେତେ ଗିରଫ ହେଇଛନ୍ତି, କେତେ କେଜି ସୁନା ଆସିଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ 50% ଲୋକ ଆପଣ କନଭିକ୍ସନ ହେଇଛନ୍ତି।
ଯେଉଁମାନଙ୍କ କଥା ନା ନା, ଆପଣଙ୍କର ଯେଉଁ ଅଧିକାରୀମାନେ ଥିଲେ, ଯେଉଁମାନଙ୍କୁ କେନ୍ଦ୍ରକୁ ପଠେଇଦେଲେ, ସେମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା?
ତେଣୁ ମୁଖ୍ୟମନ୍ତ୍ରୀ ଆପଣ ଯଦି ସେତିକି, ମୁଁ ଆପଣଙ୍କୁ କହୁଛି, ମୁଖ୍ୟମନ୍ତ୍ରୀ ଯଦି ଆପଣଙ୍କର ସେତିକି ପ୍ରଭାବଶାଳୀ କରି ଢଙ୍ଗରେ କାମ ନ କରିଥାନ୍ତେ, ଆଜି ଏ ବ୍ୟୁରୋକ୍ରାସିରୁ ଯେଉଁ ପରଦା ହଟୁଛି, ବ୍ୟୁରୋକ୍ରାସି କି ପୁଣି ଯେଉଁ 2009 ପୂର୍ବର ଅବସ୍ଥାକୁ ଅଣାଯାଉଛି, ବର୍ତ୍ତମାନ ଓଡ଼ିଶାରେ ବଡ଼ ଚ୍ୟାଲେଞ୍ଜ ହେଉଛି, ଓଡ଼ିଶାରେ କ୍ଲାସ୍ 2 କ୍ଲାସ୍ 1 ଅଫିସର ଜାନୁଆରୀ ପ୍ରଥମ ସପ୍ତାହ ଭିତରେ
ହୁଁ
ମୁଁ କହୁଛି
ଆପଣଙ୍କର ପ୍ରପର୍ଟି ରିଟର୍ଣ୍ଣ ଦେବା କଥା। ଆଗରୁ ପ୍ରପର୍ଟି ରିଟର୍ଣ୍ଣ ଦେଉନଥିଲେ, କିଏ କାହା ସାହସରେ ଦେଉନଥିଲେ। ତେଣୁ ଏ କଥା ନାହିଁ, ମୁଖ୍ୟମନ୍ତ୍ରୀଙ୍କର ବଳିଷ୍ଠ ନେତୃତ୍ୱ ଯୋଗୁଁ ଶିଳ୍ପ ଆସୁଛି, ମୁଖ୍ୟମନ୍ତ୍ରୀଙ୍କ ବଳିଷ୍ଠ ନେତୃତ୍ୱ ଯୋଗୁଁ ଆପଣଙ୍କର ବ୍ୟୁରୋକ୍ରାସି ଆଜି ଠିକ୍ ଭାବରେ କାମ କରୁଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ବଳିଷ୍ଠ ନେତୃତ୍ୱ ଯୋଗୁଁ ମନ୍ତ୍ରୀ ଆଜି ଗାଁ ଗଣ୍ଡାକୁ ଯାଉଛନ୍ତି। ମୋ ଜିଲ୍ଲାରେ ଆପଣଙ୍କର ପ୍ରତ୍ୟେକ ମାସରେ ଗଣ୍ଡା ଗଣ୍ଡା ମନ୍ତ୍ରୀ ଯାଇକରି ବୁଲୁଛନ୍ତି। ଆପଣ ଆଗରୁ ମନ୍ତ୍ରୀକି ଆମେ ଦେଖିବାକୁ ପାଉନଥିଲୁ। ତେଣୁ ମୁଖ୍ୟମନ୍ତ୍ରୀ ଅତ୍ୟନ୍ତ ନିର୍ଭୀକ ଭାବରେ ଏବଂ ଅତ୍ୟନ୍ତ ପ୍ରଭାବଶାଳୀ ଢଙ୍ଗରେ ଓଡ଼ିଶାର ବିକାଶ ପାଇଁ ଲାଗିଛନ୍ତି।
ଠିକ୍ ଅଛି, ମୁଁ ଟିକେ ଆସିବି କୃଷ୍ଣ ବାବୁ। ଯେଉଁ କଥା ରବିବାବୁ କହିଲେ ଯେ ସେ ଏଇ ଭିତରେ ଭକ୍ତ ଦାସ ପିସିସି ସଭାପତି ହେଲା ପରେ ସେମିତି କିଛି ସଂଗଠନ ମଜବୁତ କରିବା ପାଇଁ, ସଂଗଠନ ସୁଦୃଢ଼ କରିବା ପାଇଁ ସେମିତି ବିଶେଷ କିଛି ଅଗ୍ରଗତି ହେଇନି ବା?
ନାଇଁ, ସଂଗଠନ ନିଶ୍ଚିତ ଭାବରେ ହେଇଛି, ହେଇନି କାହିଁ କହିବା। ଆମର ଜିଲ୍ଲା ସଭାପତି ମାନେ ନିଯୁକ୍ତି ହେଇଛନ୍ତି, ବ୍ଲକ ସଭାପତି କମିଟି ଗଠନ ଚାଲିଛି ଏବଂ ପ୍ରତ୍ୟେକ ଜାଗାରେ ୱାର୍ଡ଼ ସଭାପତି ଆରମ୍ଭ ହେଇଗଲାଣି। ତେଣୁ ଆମର ସଂଗଠନ ମୂଳରୁ ପୁଣି ଆଉଥରେ ପୁରା ଭଲ ଭାବରେ କରୁଛୁ ଏବଂ କେମିତି 2027 ନିର୍ବାଚନ ଯେଉଁ ଆସିବ, ପୌର ନିର୍ବାଚନ ବା ପଞ୍ଚାୟତ ନିର୍ବାଚନ, ଆମେ କେମିତି ଆଗକୁ ଯିବୁ ସେବେ ବି ରଣକ୍ଷେତ୍ର ମଧ୍ୟ ଆମର ପ୍ରସ୍ତୁତ ହେଉଛି। ବରିଷ୍ଠ ନେତାମାନେ ବସିକି ଆମେ ଆମ ଆଉ ସେ କଥାଟା ତ ଗଣମାଧ୍ୟମରେ ଆମେ ପ୍ରକାଶ କରିବୁନି, ଆମେ ଏଇଆ କରୁଛୁ। ତେଣୁ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି କଥା କହୁଥିଲେ ବା ବିଜେପି ଜନତା ଦଳ କହୁଥିଲେ, ସେମାନେ ସେମିତି କିଛି କରିନାହାନ୍ତି। କିନ୍ତୁ ଏବେ ଗତକାଲି ସେମାନେ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରୁଛନ୍ତି ଏବଂ ଯେଉଁଭଳି ଭାଇ କହୁଥିଲେ ନାଇଁ ଜିଲ୍ଲା ସେଇ ଜିଲ୍ଲା ନିହାତି ଭାବରେ।
ଜିଲ୍ଲା କମିଟି, ଜିଲ୍ଲା ସଭାପତି 6 ମାସ ହେଲାଣି, କମିଟି ଜିଲ୍ଲା ସଭାପତି ଘୋଷଣା 6 ମାସ ସରିଲାଣି।
ଦ୍ୱିତୀୟ କଥା ହେଲା, ଯେଉଁଭଳି ଭାବରେ କହୁଥିଲେ ଇଏ ମୁଖ୍ୟମନ୍ତ୍ରୀ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ପାଇଁ ଏତେ ଏତେ କାମ କରୁଛନ୍ତି, ଲୋକଙ୍କ ପାଇଁ ବା ବିଜୁଳି କଥା କହିଲେ ଏବଂ ଯେଉଁଭଳି ଭାବରେ ଲୋକଙ୍କ ସରକାର କଥା କହୁଛି, ଲୋକଙ୍କୁ ଭୟ କରି ଏସ୍କର୍ଟ ଚଲାଉଛନ୍ତି ପ୍ରତ୍ୟେକ ମନ୍ତ୍ରୀ। ଆଗରୁ ମନ୍ତ୍ରୀମାନେ ଏସ୍କର୍ଟ ନେଇ ଯାଉନଥିଲେ, ଏବେ ମନ୍ତ୍ରୀମାନେ ଏତେ ଭୟ ଲୋକଙ୍କୁ ଯେ ଏସ୍କର୍ଟ ନେଇ ନହେଲେ ପୋଲିସ ଗାଡ଼ି ନଗଲେ ମନ୍ତ୍ରୀମାନେ ବୁଲୁନାହାନ୍ତି, ଆପଣ ଦେଖିବେ। ଏବଂ ଯେଉଁଭଳି ଭାବରେ କ'ଣଟା ଯେଉଁ କହୁଛନ୍ତି ଆମେ ଏଇଆ କଲୁ, ଏତେ ଶିଳ୍ପାନୁଷ୍ଠାନ କେଉଁ ଶିଳ୍ପାନୁଷ୍ଠାନଟା କରିଛନ୍ତି? ଖାଲି ଶିଳାନ୍ୟାସ ଛଡ଼ା କେଉଁଠି ଆରମ୍ଭ ହେଲାଣି ମୋତେ କୁହନ୍ତୁ। ଏମାନେ ଶିକ୍ଷକ ଦେଇପାରୁନାହାନ୍ତି ସ୍କୁଲ ମାନଙ୍କରେ, ପିଲାମାନେ ପାଠ ପଢ଼ିପାରୁନାହାନ୍ତି, ଯେଉଁ ମୌଳିକ ସୁବିଧା ଏମାନେ ମୌଳିକ ସୁବିଧା ଦେଇପାରୁନାହାନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ଗପରେ ଲୋକ ଜାଣିଛନ୍ତି। ତେଣୁ ଇଏ ପ୍ରକୃତ ବାସ୍ତବ ନୁହଁ। ତେଣୁ ଏ କଥାକୁ ନେଇକି ଆମେ କେମିତି ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବୁ, ସାଧାରଣ ଲୋକଙ୍କର ବିଶ୍ୱାସଭାଜନ ହେବୁ, ସେଥିପାଇଁ ଆମେ ଉଦ୍ୟମ କରୁଛୁ, ନେଉଛୁ।
ଠିକ୍ ଅଛି। ହଁ, ରବିବାବୁ, ଆପଣଙ୍କର ଶେଷ ମତ ନେବାକୁ ଚାହିଁବି ଯେ ପ୍ରକୃତରେ ତିନି ପ୍ରମୁଖ ଦଳର ରଣନୀତି ଯେଉଁ କଥା ଆପଣ କହୁଛନ୍ତି, କଂଗ୍ରେସର ରଣନୀତି ଯାହା ଅଛି, ଭାରତୀୟ ଜନତା ପାର୍ଟିର ଯାହା ଅଛି ଏବଂ ବିଜୁ ଜନତା ଦଳ କଥା କହୁଛନ୍ତି, ତ ଏଠି ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି ଯେ 2026ରେ ପତିଆରା କାହାର ଅଧିକ ରହିବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ମୁଁ କହିଲି ଯେ କଥା 2026ରେ ନିଶ୍ଚିତ ଭାବରେ ବିଜେଡି ନିଜକୁ ରକ୍ଷା କରିପାରିବ କି ନାହିଁ, ସେ 26 ଯେତେବେଳେ ରେ ହେବ ମାର୍ଚ୍ଚରେ ରାଜ୍ୟସଭା ଇଲେକ୍ସନ୍, ସେଥିରେ କିଛି ସୂଚନା ମିଳିଯିବ ନିଜକୁ ରକ୍ଷା କରିପାରୁଛନ୍ତି ନା ନାହିଁ।
ନିଶ୍ଚିତ।
ଅବଶ୍ୟ କେଉଁ ଭାଷା ଢଙ୍ଗରେ ହେବ ସେ ଗୋଟେ ଭିନ୍ନ କଥା। ଦ୍ୱିତୀୟ କଥା ହେଉଛି ସେ ନିଶ୍ଚିତ କ୍ରମାନ୍ୱୟରେ ଅବକ୍ଷୟ ମୁଖେ ଚାଲିଛି। ଏ ଦଳକୁ ପୁନର୍ବିନ୍ୟାସ ଦେବା ପାଇଁ ଯାହା ଦରକାର ଏ ଦଳ ବର୍ତ୍ତମାନ କରିପାରୁନି। କଂଗ୍ରେସ ପାଇଁ କିନ୍ତୁ ଚ୍ୟାଲେଞ୍ଜ ବେଶୀ। କଂଗ୍ରେସ ତ ଲୋକ ଭରସା କରିବା କଥା, ବିକଳ୍ପ ବାହାରି ଯେତେବେଳେ ବିଜେଡ଼ିର ଅବକ୍ଷୟ ଘଟୁଛି, କିନ୍ତୁ ସେ ଭରସାଟା ଆସିପାରୁନି।
ହୁଁ
କାରଣ ସାଙ୍ଗଠନିକ ତ ଗାଁ ଗହଳିକୁ ଚାରିଆଡ଼େ ଯାଆନ୍ତୁ, ଲୋକ କେହି କଂଗ୍ରେସ ଉପରେ ଭରସା କରୁଛନ୍ତି ଏଭଳିଆ ବ୍ୟବସ୍ଥା ଆସିନି। କାରଣ ଗ୍ରାମାଞ୍ଚଳରେ ସଂଗଠନ ନାହିଁ, ଅନେକ ଜିଲ୍ଲାରେ ଅନେକ ଅଞ୍ଚଳରେ ଜିଲ୍ଲା ସଭାପତି ହେଇଛନ୍ତି ସତ, କିନ୍ତୁ ଜିଲ୍ଲା ସଭାପତି ହେବା ଆଉ ଦଳ ସଂଗଠନ ଗାଁକୁ ଯିବା, ଲୋକଙ୍କ ପାଖକୁ ଯିବା ଭିତରେ ଗୋଟାଏ ଗ୍ୟାପ୍ ଅଛି, ସେ ଗ୍ୟାପ୍ ଦୂର ହେଉନାହିଁ।
ହୁଁ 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 ହୁଁ
ସେ 13% ଭୋଟଟା ବଢ଼ିକି 20%କୁ ଆସିବ ସେଭଳି ସୂଚନା ବର୍ତ୍ତମାନ ତ ମିଳିନି।
ହୁଁ
କିନ୍ତୁ ଯଦିଓ ସୁଯୋଗ ଅଛି, ହେଇପାରିନି।
ହୁଁ
ବିଜେପି ପାଇଁ ବଡ଼ କଥା, ମୁଁ ମୁଖ୍ୟମନ୍ତ୍ରୀ ବଡ଼ ବଡ଼ କଥା କରିଛନ୍ତି ଯେ ଯେତେ ଖାଲି ପଦ ଗତ ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ ସେଗୁଡ଼ା 2 ବର୍ଷ ଭିତରେ ପୂରଣ କରିଦେବେ। ସେ ଦିଗରେ କିଛି କାମ ହେଇଛି, କିନ୍ତୁ ସେଇଟା କଲାବେଳେ ସବୁଠୁ ବଡ଼ କଥା ହେଉଛି ନିଯୁକ୍ତି ଫିଯୁକ୍ତି ପରୀକ୍ଷାରେ ଯେମିତି କୌଣସି ବିଭ୍ରାଟ ନ ହୁଏ, ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ କଥା।
ହୁଁ ହୁଁ
ଯାହା ଆମେ SI recruitment ଘଟଣାରେ ଦେଖିଲେ, ସେଭଳି ଘଟଣା କିନ୍ତୁ ନ ହଉ।
ହୁଁ
କିନ୍ତୁ ସେ ଯେଉଁଟା କହିଛନ୍ତି, କାରଣ ସରକାରକୁ କ୍ରିୟାଶୀଳ କରିବାକୁ ହେଲେ ଏଇ ପଦବୀ ଗୁଡ଼ାକ ପୂରଣ କରିବାକୁ ପଡ଼ିବ।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ଯେମିତି କହିଲି, ମନ୍ତ୍ରୀ ପଦ ମନ୍ତ୍ରୀ ସଂଖ୍ୟା ଦୃଷ୍ଟିରୁ ବଡ଼ କଥା ନୁହେଁ, ମୁଖ୍ୟମନ୍ତ୍ରୀଙ୍କ।
ସମୟ କମ୍ ଅଛି। ରବିବାବୁ, ବହୁତ ବହୁତ ଧନ୍ୟବାଦ ଯେ ଅପେକ୍ଷା କରିବାକୁ ପଡ଼ିବ ଏଇ 2026 ବର୍ଷରେ ରାଜନୀତି ପ୍ରକୃତରେ କ'ଣ ସୂଚନା ଦେଉଛି, କ'ଣ ସଂକେତ ଦେଉଛି, କେଉଁ କଡ଼ରେ ଉଠାଉଛି। ସମୟ ସରିଛି, ଘମାସାନକୁ ଏଇଠି ରଖୁଛୁ। ନମସ୍କାର।